ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ମୋର ପୋଷଣ ଟ୍ରାକରରେ 3ରୁ 6 ବର୍ଷ ପିଲାମାନଙ୍କର ଆପାର ଆଇଡ଼ିଟା କିପରି ଏଣ୍ଟ୍ରି କଲି ଆପଣଙ୍କୁ ଜଣେଇବି। ବର୍ତ୍ତମାନ ପୋଷଣ ଟ୍ରାକର ସର୍ଚ୍ଚ କରି ପୋଷଣ ଟ୍ରାକର ପେଜ୍ଟା ବାହାର କଲି ଏବଂ ବେନିଫିସିଆରୀ ଲିଷ୍ଟରେ ହାତ ମାରିଲି। ଆମକୁ 3ରୁ 6 ବର୍ଷ ପିଲାମାନଙ୍କର ଆପାର ଆଇଡ଼ି କରିବାର ଅଛି, ତେଣୁକରି 3ରୁ 6 ବର୍ଷ ପିଲାଙ୍କ ପାଖରେ କ୍ଲିକ୍ କଲି। ତାପରେ ଆମର 3ରୁ 6 ବର୍ଷ ପିଲାମାନଙ୍କର ସମସ୍ତଙ୍କର ନାଁ ଶୋ କରିବ। ଆମେ ଯେଉଁ ପିଲାଟିର କରିବା, ସେଇ ପିଲା ଉପରେ କ୍ଲିକ୍ କରିବା। ତ ମୁଁ ସର୍ଚ୍ଚ କରିଦେଲି, ମୋର ଶୁଭମ ସାହୁ ବୋଲି ଗୋଟେ ପିଲାଟିର ମୋତେ କରିବାର ଥିଲା। ତେଣୁକରି ସେଇ ପିଲାଟିର କରି ତା'ର ଡାହାଣ ପଟେ ଯେଉଁ ତିନିଟା ଡଟ୍ ଅଛି, ସେ ଡଟ୍ରେ ଟଚ୍ କଲି। ତ ତା'ର କ୍ରିଏଟ୍ ଆପାର ଆଇଡ଼ି ଯେଉଁଠି ଲେଖା ଅଛି, ସେଇ ଜାଗାରେ ଟଚ୍ କରିଲି। ଟଚ୍ କରିବା ପରେ ସେଠାରେ ସବୁ ଜିନିଷ ଶୋ କରିଗଲା। ତାର ଆଧାର, ଜନ୍ମ ତାରିଖ, ସବୁ ପ୍ରତ୍ୟେକ ଜିନିଷ ସେଥିରେ ଆସିଗଲା। ତାପରେ ବାଁ ପଟେ ଗୋଟେ ଘର ଅଛି, ସେଠି ଟିକ୍ ଚିହ୍ନଟି ମାରିବା। ବାପା କିମ୍ବା ମା ଯାହାର ଆମେ ଅନୁମତି ନେବା, ସେମାନଙ୍କର ବାପା ମା ଗାର୍ଡ଼ିଆନ୍ ତିନି ଜଣଙ୍କ ଭିତରୁ ମୁଁ ମଦରଙ୍କର ଅନୁମତି ନେଲି। ତେଣୁକରି ମଦର ଟଚ୍ କରିବା ମାତ୍ରେ ପିଲାଟିର ମାଆଙ୍କର ନାଁ ଆସିଗଲା। ତେଣୁକରି ତୃତୀୟ ଘରଟିକୁ ଛାଡ଼ି ଚତୁର୍ଥ ଘରେ ଆମେ ମାଆଙ୍କର ଆଧାର ଏଣ୍ଟ୍ରି କରିଲେ। ବର୍ତ୍ତମାନ ମୁଁ ସେଠି ମାଆଙ୍କର ଆଧାର ନମ୍ବରଟି ଏଣ୍ଟ୍ରି କରୁଛି। ବର୍ତ୍ତମାନ ମାଆଙ୍କର ଆଧାର ନମ୍ବରଟି ଏଣ୍ଟ୍ରି କରିବା ପରେ ସବମିଟ୍ ଶୋ କଲା, ସବମିଟ୍ କରାହେଇଗଲା। ବର୍ତ୍ତମାନ ମାଆଙ୍କର ଆଧାର ଏଣ୍ଟ୍ରି କଲା ପରେ ଆପାର ଆଇଡ଼ି ସକ୍ସେସଫୁଲି କ୍ରିଏଟେଡ଼ ବୋଲି ଲେଖିଲା। ତାପରେ ଲାଷ୍ଟକୁ ଆମେ ଡନ୍ରେ ଟଚ୍ କଲେ। ତାପରେ ସେଇ ପୁଣି ପୁରୁଣା ପେଜ୍କୁ ଆସିଗଲା। ଆମେ ସେଇ ପିଲାଟିକୁ ପୁଣି ଆଉ ଥରେ ହେଇଛି କି ନାହିଁ ଜାଣିବା ପାଇଁ ମୁଁ ପୁଣି ଆଉ ଥରେ ସାହୁର ସେ ଯେଉଁ ନାଁ ଶୋ କରୁଥିଲା, ନାଁରେ ତାର ସେଠି ଆପାର ଆଇଡ଼ି କ୍ରିଏଟ୍ ହେଇଯାଇଥିଲା।
ବାଁ ପଟେ ଟଚ୍ କରିବା ପରେ ତାପରେ ପିଲାଟିର
ତେଣୁକରି ଏହିପରି ଭାବେ ଆପାର ଆଇଡ଼ି ମୁଁ କ୍ରିଏଟ୍ କରିଥିଲି। ଯଦି ଆପଣମାନେ ସୁବିଧାରେ ଆପାର ଆଇଡ଼ିଟା କ୍ରିଏଟ୍ କରିପାରିବେ ବା ଯଦି ନ ବୁଝିପାରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ମୁଁ ଆପାର ଆଇଡ଼ିଟା କିପରି କରିଥିଲି ଆପଣମାନଙ୍କୁ ଜଣାଇଲି। ଆପଣମାନେ ମଧ୍ୟ ଏହିପରି ଭାବରେ କରିବାକୁ ଚେଷ୍ଟା କରିବେ ଏବଂ କ'ଣ ପ୍ରୋବ୍ଲେମ୍ ହେଉଛି ବା କେଉଁ ସ୍ଥାନରେ ଅସୁବିଧା ହେଉଛି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେଣୁକରି ଏହିପରି ଭାବରେ ମୋର 3ରୁ 6 ବର୍ଷ ପିଲାମାନଙ୍କର ଆପାର ଆଇଡ଼ିଟା ମୁଁ ଏଣ୍ଟ୍ରି କରିଛି। ଗୋଟେ ଗୋଟେ କ୍ରିଏଟ୍ ଆପାର ଆଇଡ଼ି ଜାଗାରେ ଶୋ କରୁନି, କାରଣ ସେଠାରେ ତାଙ୍କ ବାପା ମାଆଙ୍କର ଆଧାରରେ ଲିଙ୍କ ଥିବ, ତେଣୁକରି ଶୋ କରୁନି। ଆପଣମାନେ ଯେତେବେଳେ କରିବେ, ଆଗ ପିଲାର ଆଧାର ଏଣ୍ଟ୍ରି କରିବା ପରେ ସେଇଟା ଶୋ କରିବ ଆପାର ଆଇଡ଼ି କରିବା ପାଇଁ। ତାପରେ ଯାଇ ଆପଣମାନେ କ୍ରିଏଟ୍ କରିବେ। ତ ଏହିପରି ଭାବରେ ମୋର ପିଲାମାନଙ୍କର ଆପାର ଆଇଡ଼ି ମୁଁ କ୍ରିଏଟ୍ କରିଛି। ଆଉ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ ଏବଂ କୌଣସି କାମରେ ଆସିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।